ବ୍ଲଗ୍। ଆଜି ଆଉ ଗୋଟେ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଯାଇଛି। ଆଜି ମୁଁ ନେଉଛି ବିଦାୟ କଟକରୁ। ସକାଳୁ ଉଠିକି ମୁଁ ମୋ ନିତ୍ୟକର୍ମ ସାରିକି ଆରାମସେ ରେଡ଼ି ହେଇକି ବାବାଙ୍କ ସହିତ ବାହାରିଲି। ଆଉ ଆମର ମାନେ କଟକରୁ ପୁରୀ ଯିବା ବାଟରେ ଆମର ବହୁତ ସାରା କାମ ବି ଅଛି। କ'ଣ ଆମେ କରୁଛୁ ସବୁ ଆପଣ ଆଗକୁ ଆଗକୁ ଦେଖି ଚାଲନ୍ତୁ।
ଆମେ ବାହାରିଗଲୁ ଆମ ରାସ୍ତାରେ, ଖୋଜୁଛୁ ଅବିକା କେଉଁଠି ବିନା ପିଆଜ ରସୁଣରେ ଜଳଖିଆ ମିଳିବ। କିନ୍ତୁ ଯେଉଁଠି ଆମେ ଆଗ ରହିଲୁ, ସେଠି ବିନା ପିଆଜ ରସୁଣରେ ମିଳୁନଥିଲା। ତ ଆମେ ଆଉ ଗୋଟେ ଜାଗାକୁ ଗଲୁ ଆଉ ସେଠିକା ଖାଇବା ବହୁତ ବଢ଼ିଆ ବି ଥିଲା ବିନା ପିଆଜ ରସୁଣରେ। ତାପରେ ପୁଣି ଆମେ ଆମ ବାଟରେ ବାହାରିଗଲୁ।
ମାନେ ମୁଁ କରୁଛି ଡ୍ରାଇଭ୍ ଆଉ ଆମେ ଆସିକି ଅଟକିଲୁ ଠିକ୍ ନନ୍ଦନକାନନ ସାମ୍ନାରେ ଏଇ ଦୋକାନରେ। ଓଃ, ଟିକେ ପାଣି ପିଇବା ପାଇଁ, କାରଣ ଆମେ ଖାଇଲୁ ଯେ କିନ୍ତୁ ପାଣି ପିଇନୁ, ସେଥିପାଇଁ ନେଇକି ଆଇଲେ।
ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ କିଡ୍ ସ୍କୋୟାର। ଆଉ ଏବେ ସମୟ ହେଇଛି ସକାଳ 9:30। ବାପରେ ବାପ, ଏତେ ଭିଡ଼ ଏଠି କହିବାକୁ ନାହିଁ।
ତାଙ୍କର ଅଫିସ୍ କାମ ସରିଲାଣି ଆଉ ଅବିକା ଆମେ ବାହାରି ଗଲୁଣି। ବହୁତ ଜୋରେ ଖରା ହେଉଛି। ଓ ମାଇ ଗଡ୍! ଯେହେତୁ ଆମେ ଆଜି ଅରୁଆ ଖାଇବୁ ସୋମବାରରେ, ତ ଆମେ କହିଲୁ କେଉଁ ହୋଟେଲରେ ଯାଇ ଖାଇବା ଅପେକ୍ଷା ଇସ୍କନରେ ଆସି ଖାଇବ। ସୁନ୍ଦର ଜାଗା ସହିତ ଖାଇବା ବି ବଢ଼ିଆ। ସେଥିପାଇଁ ଆମେ ଏଇଠି ଚପଲ ଥୋଇଲୁ ଆଉ ଚାଲିଲୁ ଭିତରକୁ ଖାଇବା ପାଇଁ। ଚାଲ ଚାଲ। ବସ। ସବୁ କିଛି ଅଛି, କିନ୍ତୁ ମୁଁ ଖଟା ଖାଇନି, ତ ତାଙ୍କର ଟିକେ ଏକ୍ସଟ୍ରା ଅଛି ଆମ୍ବୁଲ ଖଟାଟା। ଆଉ ଆମେ ବସିଗଲୁ ଖାଇବା ପାଇଁ।
ତାପରେ ପୁଣି ଆମେ ଟିକେ ବାଟରେ ରହିଗଲୁ କ୍ୟାଫେ ଏକ୍ସରେ, ଯେଉଁଠି ଆମେ ଟିକେ ଆଇସ୍କ୍ରିମ୍ ଖାଇଲୁ।
ନି ଥିନି ଥିଲୁ ବାପା ବୋଉଙ୍କ ପାଖରେ, ହଇରାଣ କରୁଛି ବାପା ବୋଉଙ୍କୁ। ଥିନି।
ଯା, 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 ଯା।
ହଁ, ସିଏ ଇଆଡ଼େ ଆସିବନି, ସେ ସିଆଡ଼େ ପଳେଇବ। ବୋଉ ସେପଟେ ଗୋଟେ କ'ଣ କରୁଛନ୍ତି।
ନାଇଁ ନାଇଁ, ସେ ଏବେ ଆସିଲା ତ ଗରମ ଚାଲିକିରି, ଏବେ ଟିକେ ଫ୍ୟାନ୍ ପବନ ଖାଉଛି।
ପବନ ଖାଉଛୁ ତୁ ପବନ?
ଦେଖ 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 ଦେଖ, ତାକୁ ଡିଷ୍ଟର୍ବ କରିବା ଭିତରେ ମାନେ ସେ ଟେନସନ୍ ହେଇଯିବ।
ହେଲେ ବୋଉ।
କେମିତି ବହୁତ ପବନ ତାର।
ବୋଉ।
ଓ, ଟେବୁଲ ଫ୍ୟାନ୍ ସାମ୍ନାରେ ପୁରା ବସି ପଡ଼ିଛି, ପବନଟା ହଉଛି ତ। ଓ ଦେଖ କେମିତି ଦେଖାଉଛି।
ମକା ଖାଇବା ଆସରେ, ମକା ଖାଇବ। କ'ଣ ଖାଇବନି? ନ ଖାଅ, ନ ଖାଇବିନି କହି ଖାଉଛି। ସିଏ ଗୋଟେ କ'ଣ ଉଣ୍ଡାଳୁଛନ୍ତି? କ'ଣ ଉଣ୍ଡାଳୁଛ ତମେ? କରୁଛି ବା ନାଲି ଚା ଖାଇବଟି। खाने में क्या है ଅପା?
ଆଜି ଅଛି ପରଟା, ରୁଟି, ସନ୍ତୁଳା, ଭଜା।
ଆଉ 10ଟା ଆଇଟମ୍ ଲଗେଇଲନି?
ନା।
କରିଦେଇଥାନ୍ତ ତ ଏକାଥରକରେ, ଆଉ ମେନୁ ଗୋଟେ ହେଇଥାନ୍ତା ଗୋଟେ ହୋଟେଲରେ ଖାଇଲା ଭଳିଆ। ଆଉ ସେତିକି ତ?
ସେତିକି ଥାଉ।
ଓହୋ, ମୁଁ ଭାବିଲି ପେଟରେ ଗାଡ଼ିଆ ଭଳିଆ କରିଦେଇଛ, ଅବିକା 10 ପ୍ରକାର ଗିଳିବ।
ନା, ସେତିକି ଥାଉ।
ସେ ପରଟାକୁ ଆଉ ଟିକେ ଏତେ କ'ଣ ସେକୁଛ? ସେ ସେକି ସେକି ପୁରା ସେକି ହେଇଗଲାଣି।
ଆରେ, ଉପର ହେଲେ କଣ ହେଲା, ଦେଖ ଭିତରେ ହେଇନି।
କାହିଁକି ତମେ ତାକୁ ତେଲ ଦିନ, ମୋର ତେଲ ଅଧିକ ତେଲ ଦିଅ।
ନା, କିଛି ଦରକାର ନାହିଁ।
ତ କି ବେକାରିଆ ଲୋକଟା।
ନା ନା, ହବନି, ସେତିକି ଥାଉ ତେଲ।
ମୋର ତେଲ ଦଉନାହାନ୍ତି, କିଛି କରୁନାହାନ୍ତି, ଗୋଟେ ହଇରାଣ କରୁଛନ୍ତି ମୋତେ।
ଏଇଟା ମାଜିଦବ।
ମାଜିଦେବେ ନିତି।
ମାଜିଦବ।
ସେଇଟା ଲଗେଇଦେଲେ ତମ ମୁହଁରେ ବଢ଼ିଆ ଲାଗିଥାନ୍ତା।